ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ କାଳିଆ ଯୋଜନା ଏବଂ ପିଏମ୍ କିଷାନ ଯୋଜନା ବିଷୟରେ ଜାଣିଥିବେ। ଫାଇନାଲି ଏବେ ଯୋଗ୍ୟ ହିତକାରୀଙ୍କ ପାଇଁ ଆସିଛି ବହୁତ ବଡ଼ ଖୁସି ଖବର। କେନ୍ଦ୍ର ସରକାର ଏବେ 13ତମ କିସ୍ତିରେ ସବୁ କିଷାନଙ୍କ ଆକାଉଣ୍ଟକୁ ଏବେ ସିଧାସଳଖ 4000 ଟଙ୍କା ପ୍ରଦାନ କରୁଛନ୍ତି ଦୁଇଟି କିସ୍ତିରେ। ଯଦି ଆପଣଙ୍କ ନାମ ଲିଷ୍ଟରେ ଅଛି, ତାହେଲେ ତୁରନ୍ତ ଆପଣମାନେ ଏବେ ସିଧାସଳଖ ବ୍ୟାଙ୍କ ଆକାଉଣ୍ଟକୁ ଖାତା ଅପଡ଼େଟ୍ କରିପାରିବେ। କାରଣ କେତୋଟି କିସ୍ତି ଟଙ୍କା ପାଇଛନ୍ତି ଆପଣ ମଧ୍ୟ ଜାଣିପାରିବେ ଏବଂ ଆଗକୁ ଆସୁଥିବା ଡିସେମ୍ବର 31 ପୂର୍ବରୁ ସବୁ କିଷାନଙ୍କ ଆକାଉଣ୍ଟକୁ ସିଧାସଳଖ ସେଥିରେ 4000 ଟଙ୍କା ପ୍ରଦାନ କରିବେ। ଦେଖନ୍ତୁ, ଏଥିରେ 12ତମ କିସ୍ତି ଏବଂ 13ତମ କିସ୍ତି ଅର୍ଥ ଟଙ୍କା ଦିଆଯିବ। ତେବେ ଫାଇନାଲି କେଉଁ ଚାଷୀମାନଙ୍କୁ ଟଙ୍କା ମିଳିବ, ଯେମିତିକି ଆପଣମାନେ ଥମ୍ବନେଲରେ ଦେଖିବାକୁ ପାଇଲେ, ଯୋଗ୍ୟ ଚାଷୀମାନଙ୍କୁ ହିଁ ମିଳିବ। ତେବେ ଆପଣମାନଙ୍କୁ କହି ରଖୁଛି, ପିଏମ୍ କିଷାନ ଯୋଜନାରେ ଯେଉଁ ଚାଷୀମାନେ ଆଗରୁ ଆପ୍ଲାଏ କରିଥିଲେ, ବର୍ତ୍ତମାନ ସେମାନେ ପୁଣି ଥରେ ଭେରିଫାଇ କରିପାରିବେ। ତେବେ ଆପଣ ଯଦି ଯୋଗ୍ୟ ହିତାଧିକାରୀ ଅଛନ୍ତି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ। ଆଉ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ। ସର୍ବପ୍ରଥମେ କହି ରଖିମି, ଚାଷୀ ଭାଇଙ୍କ ପାଇଁ ଏବେ ଖୁସି ଖବର ଦେଇଛନ୍ତି କେନ୍ଦ୍ର ସରକାର। ଫାଇନାଲି ଏବେ ଯୋଗ୍ୟ ହିତାଧିକାରୀକୁ ଘୋଷଣା କରାଯାଇଛି। ଯଦି ଆପଣମାନେ ଡକୁମେଣ୍ଟ ସବୁ ଦେଇଛନ୍ତି ଆଉ ଅନଲାଇନରେ ଆପଣମାନେ PDF କରି ଆପଣଙ୍କ ଜମିର ଦେଇଛନ୍ତି, ତାହେଲେ ଭେରିଫାଇ କରାଯିବ। ଯଦି ଆପଣମାନେ ଯୋଗ୍ୟ ହିତକାରୀ ବୋଲି ଚିହ୍ନଟ ହୁଅନ୍ତି, ଅନଲାଇନରେ ଯଦି ଶୋ କରେ, ତାହେଲେ ଆପଣଙ୍କୁ ଏଥିରେ ଦୁଇଟି କିସ୍ତିରେ ଟଙ୍କା ମିଳିବ। ତେବେ ଆପଣମାନଙ୍କୁ ପିଏମ୍ କିଷାନ ଯୋଜନାରେ ଟଙ୍କା ମିଳୁଛି କି ନାହିଁ, ନିହାତି ଭାବରେ କମେଣ୍ଟ ସେକ୍ସନ୍ କମେଣ୍ଟ କରି ଜଣାନ୍ତୁ।